ପାରାଦୀପ ବଜରଙ୍ଗ ଦଳ ପକ୍ଷରୁ ଗୋ-ସୁରକ୍ଷା ଓ ରୋହିଙ୍ଗ୍ୟା ମାନଙ୍କୁ ହଟାଇବା ଦାବିରେ ଶୋଭାଯାତ୍ରା ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିନେଇ ବିଶ୍ବ ହିନ୍ଦୁ ପରିଷଦ ପାରାଦୀପ ବଜରଙ୍ଗ ଦଳ ପକ୍ଷରୁ ଶତାଧିକ ଯୁବଗୋଷ୍ଠୀ ପାରାଦୀପ ଥାନା ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପାରାଦୀପ ଅଞ୍ଚଳରୁ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ହଟାଇବା ସହ ଗୋ-ସୁରକ୍ଷା ଓ ଆହତ ଗୋବଂଶମାନଙ୍କୁ ଉଦ୍ଧାର ନିମନ୍ତେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ବଜରଙ୍ଗ ଦଳ ପକ୍ଷରୁ ଦାବି କରାଯାଇଛି।
ଜୟ ଶ୍ରୀରାମ। ମୁଁ ପାରାଦୀପ ନଗର ବଜରଙ୍ଗ ଦଳ ର ସହସଂଯୋଜକ ଜ୍ୟୋତିପ୍ରକାଶ ବେହେରା। ଆଜି ଆମେ ଏଠି ADM ଅଫିସରେ ଉପସ୍ଥିତ ହୋଇଛେ ଯେ କେମିତି ଗୋମାତାଙ୍କର ସୁରକ୍ଷା ହେବ, ଯେଉଁ ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଛି, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଅବୈଧ ଗୋଚାଲାଣ ମଧ୍ୟ ହେଉଛି। ତ ସେଥିପାଇଁ ଆମେ ଆଜି ଗୋଟେ ଦାବିପତ୍ର ଦେବାକୁ ଆସିଛୁ। ତ ଆଶା କରୁଛୁ ବହୁତ ଶୀଘ୍ର ଏହାର ସୁପରିଚାଳନ ହେଇପାରିବ। ତ ଦାବିପତ୍ର ଦିଆ ସରିଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଖାଲି ଅପେକ୍ଷା କରିଛୁ ସେ ପ୍ରଶାସନ ଅଧିକାରୀଙ୍କୁ, କେବେ ସେ ପ୍ରତିଶ୍ରୁତି ପୂରଣ କରୁଛନ୍ତି। ଦାବି ଅଛି ଆମର ଆମ୍ବୁଲାନ୍ସ ସେବା। ଯେଉଁ ଗୋମାତାଙ୍କୁ ଅସୁସ୍ଥ ହେଲା ପରେ କି ଆକ୍ସିଡେଣ୍ଟ ହେଲା ପରେ ତାଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ସୁବିଧା ନାହିଁ, ସେ ଯେଉଁଥି କାରଣରୁ ରୋଡ଼ ସାଇଡ଼୍ରେ ପଡ଼ି ସେମାନେ ପ୍ରାଣ ହରାଉଛନ୍ତି। ଆଉ ରହିଲେ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ, ଯେଉଁମାନେ ଅନୁପ୍ରବେଶକାରୀ ହୋଇ ଆସୁଛନ୍ତି, ଦିନରେ ଫେରିବାଲା ଭଳି କାମ କରୁଛନ୍ତି ଆଉ ରାତିରେ ଚୋରି ମଧ୍ୟ କରୁଛନ୍ତି। ଆଉ ତ ସେମାନଙ୍କୁ ଆମେ କେମିତି ରୋକିବା ପାଇଁ ରୋକା ହେବ, ତ ସେ ବିଷୟରେ ଆମେ ତା ଦେହରେ ଲିଖିତ ରଖିଛୁ। ତ ଆଶା କରୁଛୁ ବହୁତ ଶୀଘ୍ର ଫଳପ୍ରଦ ହେବ।
ଜୟ ଶ୍ରୀରାମ। ପାରାଦୀପ ନଗର ବଜରଙ୍ଗ ଦଳ ସଂଯୋଜକ ସରୋଜ ବଳିୟାର ସିଂ। ପାରାଦୀପ ଗୋଟେ ବନ୍ଦର ନଗରୀ, କୋଟି କୋଟି ଟଙ୍କା ପ୍ରତି ସେକେଣ୍ଡରେ ଏଠି ଇନକମ୍, କିନ୍ତୁ ଗୋମାତାଙ୍କ ସୁରକ୍ଷା ବ୍ୟବସ୍ଥା ନିମନ୍ତେ କିଛି ନାହିଁ। ପ୍ରତ୍ୟେକ ଦିନ 4, 5, 6 ଗୋମାତା ମରିକି ପଡ଼ୁଛନ୍ତି। ବଜରଙ୍ଗ ଦଳ ସେବା କରୁଛି, ପୁଣି ରହୁଛୁ, ପୁଣି କିଛି ଦିନ ଯାଉଛି, ପୁଣି ସେଇଆ ହେଉଛି। କେତେ ଦିନ ଏମିତି ଆଉ ଚାଲିବ? କେତେ ଦିନ ବଜରଙ୍ଗ ଦଳ ଏମିତି ଗୋମାତାଙ୍କୁ ଶରୀରକୁ ଉଠେଇକି ନେଇକି ଆମେ ପୋତୁଥାଉ? ଗୋଟେ ବନ୍ଦରୀ ନଗରୀରେ ଛୋଟ ଆମ୍ବୁଲାନ୍ସଟା ଗୋମାତାଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥାରୁ ହେଇପାରିବ ନାହିଁ? ଗୋଟେ ଆମ୍ବୁଲାନ୍ସ ବି ଏଠି ନାହିଁ। ତ ଆମର ମୁଖ୍ୟ ଦାବି ରହିଛି, ବଜରଙ୍ଗ ଦଳକୁ ହେଉ କି ପ୍ରଶାସନଙ୍କ ଜରିଆରେ ହେଉ, ଆମକୁ ଗୋଟେ ଆମ୍ବୁଲାନ୍ସ ସାହାଯ୍ୟ କରିବେ। ଗୋମାତାଙ୍କ ଆକ୍ସିଡେଣ୍ଟ ଗୋମାତାଙ୍କୁ ହସ୍ପିଟାଲ ନେବା ପାଇଁ ହେଉ କି ଆମେ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ହେଉ, ଗୋଟେ ଆମ୍ବୁଲାନ୍ସ ସହଯୋଗ କରିବେ। ତା ସହ ପାରାଦୀପରେ ରୋହିଙ୍ଗ୍ୟାମାନେ ଆସିକି ଏଠି ପ୍ରବଳ ଭାବରେ ଜାଗା ଦଖଲ କରି ରହିଲେ, ମାନେ ଛୋଟ ଛୋଟ ଛୁଆଙ୍କୁ କାଖେଇକି ବୁଲୁଛନ୍ତି, ପଇସା ମାଗୁଛନ୍ତି। ସକାଳୁ ଉଠିଲା ଆସୁ କଲୋନୀ ଆସି ପଇସା ମାଗି ଯିବେ, ସକାଳୁ ଉଠିଲା ଆସୁ ରାତି ପାଇଲା ଆସୁ ସକାଳୁ ଚୋରି। ତ ରୋହିଙ୍ଗ୍ୟା ହଟାନ୍ତୁ ଆଉ ଗୋମାତାଙ୍କ ସୁରକ୍ଷା ଆମର ମୁଖ୍ୟ ଦାବିପତ୍ର ଆଜି ମ୍ୟାଡ଼ାମଙ୍କ ସାଙ୍ଗେ ଦେଇକି ଆସିଛୁ।
ପାରାଦୀପ ଏକ ଶିଳ୍ପ ସମୃଦ୍ଧ ସହର ହୋଇଥିବା ବେଳେ ଏହି ଅଞ୍ଚଳକୁ ବହୁ ରୋହିଙ୍ଗ୍ୟା ମୁସଲମାନମାନେ ପ୍ରବେଶ କରି ବିଭିନ୍ନ ବ୍ୟବସାୟ ମାଧ୍ୟମରେ ପ୍ରଲୋଭନ ଦେଖାଇ ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ କରିବାକୁ ବାଧ୍ୟ କରିବା ସହ ଅବୈଧ ଗୋଚାଲାଣ କରୁଛନ୍ତି। ତେଣୁ ଏଭଳି ବେଆଇନ ଧର୍ମାନ୍ତରୀକରଣକୁ ରୋକିବା ଏବଂ ଗୋବଂଶ ଉଦ୍ଧାର ନିମନ୍ତେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।